ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ପ୍ରଣାମ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଇଂରାଜୀ ଆପଣଙ୍କର 2026 ମସିହା ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କିପରି ବିତିବ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶି ପାଇଁ ଇଂରାଜୀ ମାସ ମାର୍ଚ୍ଚ ମାସ, ମାର୍ଚ୍ଚ 2026 ମସିହା, ବିଶେଷ କରି ମାର୍ଚ୍ଚ ମାସ ଆପଣଙ୍କ ପାଇଁ କିପରି ରହିବ। ତେବେ ମାର୍ଚ୍ଚ ମାସରେ ଯଦି ଆମେ ଗ୍ରହ ସ୍ଥିତିକୁ ଦେଖିବା, ଯେଉଁଗୁଡ଼ିକ ପ୍ରମୁଖ ଗ୍ରହ ଦେବଗୁରୁ ବୃହସ୍ପତି, ସେ ରହିଛନ୍ତି ଆପଣଙ୍କର ମିଥୁନ ରାଶିରେ। ଆପଣଙ୍କର ଶନି ରହିବେ ମାର୍ଚ୍ଚ ମାସ ସାରା ଆପଣଙ୍କର ମୀନ ରାଶିରେ। ସେଭଳି ଭାବରେ ଆପଣଙ୍କର ରାହୁ ରହିବେ କୁମ୍ଭ ରାଶିରେ ଏବଂ କେତୁ ମାର୍ଚ୍ଚ ମାସ ସାରା ରହିବେ ଆପଣଙ୍କର ସିଂହ ରାଶିରେ। ଯଦି ଆମେ ରବିଙ୍କ ସ୍ଥିତି ଦେଖିବା, ତାହେଲେ ରବି ଆପଣଙ୍କର କୁମ୍ଭ ରାଶିରେ ମାର୍ଚ୍ଚ 1 ତାରିଖରୁ ଆପଣ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ କୁମ୍ଭରେ ରହିବେ ଏବଂ ମାର୍ଚ୍ଚ 15, ମାର୍ଚ୍ଚ ମାସର 15 ତାରିଖରେ ଯେଉଁ ଆପଣଙ୍କର ସଂକ୍ରାନ୍ତି ପଡ଼ିବ, ମୀନ ସଂକ୍ରାନ୍ତି, ମୀନ ରାଶିକୁ ରବି ଯାଉଥିବାରୁ ତାକୁ କହିବା ଆମେ ମୀନ ସଂକ୍ରାନ୍ତି। ଯଦା ମାସ ତଦା ରବି। ତେଣୁ ମୀନ ସଂକ୍ରାନ୍ତି ଅର୍ଥାତ୍ 15 ମାର୍ଚ୍ଚରେ ରବି ଚଳନ ହେବେ କୁମ୍ଭରୁ ଆପଣଙ୍କର ମୀନକୁ। ସେଭଳି ଭାବରେ ଆପଣଙ୍କର ମଙ୍ଗଳ କୁମ୍ଭ ରାଶିରେ, ବୁଧ କୁମ୍ଭ ରାଶିରେ ରାହୁ ସହିତ ଯୁକ୍ତ ହୋଇକି ରହିବେ ଏବଂ ଆପଣଙ୍କର 14 ତାରିଖ ପର୍ଯ୍ୟନ୍ତ ରବି ସହିତ ଯୁକ୍ତ ହୋଇକି ରହିବେ। 15 ତାରିଖ ପରଠାରୁ ରବି ଆପଣଙ୍କର ଶନି ଏବଂ ଶୁକ୍ର ସହିତ ଯୁକ୍ତ ହୋଇ ମୀନ ରାଶିରେ ରହିବେ ଏବଂ ଶନି ଶୁକ୍ର ଆପଣଙ୍କର ମୀନ ରାଶିରେ ମାସ ଆରମ୍ଭରୁ ରହିବେ। ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମାର୍ଚ୍ଚ ମାସଟି କିପରି ବିତିବ। ବିଛା ରାଶି। ବିଛା ରାଶି ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ଯଦି ମଙ୍ଗଳଙ୍କର ସ୍ଥିତି ଗୋଚର ଦେଖିବା, ମାର୍ଚ୍ଚ ମାସ ପାଇଁ ମଙ୍ଗଳ ରହିଛନ୍ତି କୁମ୍ଭ ରାଶିରେ। ପ୍ରାୟତଃ ମାସର 20ରୁ 25 ଦିନ କୁମ୍ଭରେ ହିଁ ରହିବେ ଏବଂ ବୁଧ ସହିତ ଯୁକ୍ତ ହୋଇଛନ୍ତି ମଙ୍ଗଳ ବୁଧ ଏକାଠି, ରାହୁ ମଧ୍ୟ ରହିଛନ୍ତି ଏବଂ ରବି 14 ତାରିଖ ପର୍ଯ୍ୟନ୍ତ କୁମ୍ଭରେ, 14 15 ମାର୍ଚ୍ଚ ପରେ ମୀନ ସଂକ୍ରାନ୍ତି ମୀନ ରାଶିକୁ ଯିବେ ଏବଂ ଶନି ଶୁକ୍ର ଆପଣଙ୍କ ରହିଛନ୍ତି ମୀନରେ, ବୃହସ୍ପତି ଅଷ୍ଟମସ୍ଥ ଅଛନ୍ତି ଏବଂ ମିଥୁନ ରାଶିରେ ଅଛନ୍ତି, କେତୁ ଦଶମ ସ୍ଥାନରେ ଅଛନ୍ତି। ଯେଉଁମାନଙ୍କର ବିଛା ରାଶି ମୋ ସହିତ ଏକମତ ହେବେ, ଆପଣଙ୍କର ବିଗତ ମାସ ପ୍ରାୟ ଜାନୁଆରୀ ଫେବୃଆରୀ ଦୁଇଟା ମାସ ଦେଖିବା ଯଦି 2026 ମସିହାରେ ଟିକେ କଷ୍ଟଦାୟକ ରହିଛି। ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ଇଏ ଟିକେ ମାନ୍ଦାବସ୍ଥା ଦେଇ ଗତି କରୁଛି। ଅର୍ଥ ଆସୁଛି ମାତ୍ର ରହୁନାହିଁ ପାଖରେ। ଭାଇ ଭଉଣୀଙ୍କ ସହିତ ଟିକେ ମତ ପାର୍ଥକ୍ୟ ଦେଖାଯାଉଛି। ପୈତୃକ ସମ୍ପତ୍ତିକୁ ନେଇ ଟିକେ ସମସ୍ୟା ରହୁଛି। ପିତାଙ୍କ ସହିତ ମତଭେଦ ମତ ପାର୍ଥକ୍ୟ ରହୁଛି ବା ବାପାଙ୍କର ବା ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ବିଛା ରାଶିର ବ୍ୟକ୍ତି ବିଶେଷ ଆଦୌ ଫଳ ପାଇପାରୁନାହାନ୍ତି। ସନ୍ତାନକୁ ନେଇ ମଧ୍ୟ ବହୁତ ଟେନସନ ଚିନ୍ତାରେ ଆପଣ ଅଛନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ପିଲାମାନେ ଅବାଧ୍ୟ ହେବା ହେଉ ବା ତାଙ୍କର କ୍ୟାରିୟର ପଢ଼ାପଢ଼ିରେ କିଛି ବାଧା ଆସିବାର ହେଉ ବା ମନୋଯୋଗ ପିଲାମାନେ ଦେଉନାହାନ୍ତି ୟାକୁ ନେଇ ହେଉ, ଆପଣ ଟିକେ ଚିନ୍ତିତ ଅଛନ୍ତି। ବିଛା ରାଶି ଯଦି, ତାହେଲେ ଆପଣ ମୋ ସହିତ ଏକମତ ହେବେ, ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ମୁଁ ଆପଣଙ୍କୁ କହି ରଖେ, 14 ମାର୍ଚ୍ଚ ପର୍ଯ୍ୟନ୍ତ ବାପାଙ୍କର କିଛି ହେଲ୍ଥ ଇସ୍ୟୁ, ମାଙ୍କର କିଛି ହେଲ୍ଥ ଇସ୍ୟୁ, ବିଶେଷ କରି ପିତାଙ୍କର କିଛି ହେଲ୍ଥ ଇସ୍ୟୁ, ପିତାଙ୍କ ସହିତ ମତ ପାର୍ଥକ୍ୟ, ବଡ଼ ଭାଇ ବି ପିତୃତୁଲ୍ୟ, ବଡ଼ ଭାଇଙ୍କ ସହିତ ହୁଏତ କିଛି ମତ ପାର୍ଥକ୍ୟ ଦେଖା ଦେଇପାରେ ବା ସ୍ୱାସ୍ଥ୍ୟରେ ତାଙ୍କର କିଛି କ୍ଷତି ଦେଖା ଦେଇପାରେ। ତେଣୁ ଆପଣ ସତର୍କ ରୁହନ୍ତୁ ବା ପିତା ମାତାଙ୍କର ଆପଣ ଯେତେ ପାରିବେ କେୟାର ନିଅନ୍ତୁ। ସନ୍ତାନକୁ ନେଇ ମଧ୍ୟ ଟେନସନ୍ ଆସିବ, ପିଲା ପଢ଼ାପଢ଼ି ପ୍ରତି ବିମୁଖ ହେବେ, ଟିକେ ରିଜିଡ୍ ହେବେ। ତେଣୁ ତାଙ୍କୁ ଆପଣ କାଉନସିଲିଂ କରନ୍ତୁ, ବୁଝାବୁଝି କରିକି ଠିକ୍ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ ବା ତାଙ୍କୁ ବୁଝେଇକିରି ମନେଇକିରି କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ଯେଉଁ ମତ ପାର୍ଥକ୍ୟ ମତାନ୍ତର ଥିଲା, ତା 15 ମାର୍ଚ୍ଚ ପରଠାରୁ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପତ୍ନୀମାନେ ପତିଙ୍କର ଏବଂ ପତି ପତ୍ନୀଙ୍କର ମନ ନେଇ ଏ ମାସ ଚଳିପାରିବେ। ବ୍ୟବସାୟୀମାନଙ୍କ ସ୍ଥିତି ଯଦି ଦେଖିବେ, ତାହେଲେ ବ୍ୟବସାୟରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ବିଶେଷ କରି ମାର୍ଚ୍ଚ 1ରୁ ମାର୍ଚ୍ଚ 14 ବିଜନେସରେ ଆପଣ ଗ୍ରୋଥ ହେବ ବା ବିଜନେସରେ ଆପଣ ଲାଭବାନ ହେଇପାରିବେ।
ତେବେ କିଛି ଆପଣଙ୍କର ମାଲି ମକଦ୍ଦମା, ଉଚ୍ଚ ସ୍ଥାନରୁ ପଡ଼ିଯିବା, ଯାନବାହନରେ କିଛି ସମସ୍ୟା, ମହିଳାମାନଙ୍କର ବା ଝିଅମାନଙ୍କର ପେଟଜନିତ ସମସ୍ୟା, ହାତ କଟିଯିବା ବା ଆପଣଙ୍କର ପରିବାପତ୍ର କାଟୁ କାଟୁ ହାତ କଟିଯିବା, ରୋଷେଇ ଘରେ କିଛି ଚେଙ୍କି ହେଇଯିବା ବା ସିଡ଼ିରୁ ଓହ୍ଲଉ ଓହ୍ଲଉ ଗୋଡ଼ ମୋଡ଼ି ହେଇଯିବା ଭଳି କିଛି ଶାରୀରିକ ଆଘାତ ଯୋଗ ଥିବାରୁ, ଯାନବାହନରେ ମଧ୍ୟ ଟିକେ ସମସ୍ୟା ଥିବାରୁ ଜଗି ରଖି ଚଳିବା ଆବଶ୍ୟକ। ତେବେ ଆପଣଙ୍କ ପାଇଁ କ'ଣ ପ୍ରତିକାର କରିବେ? ଭଗବାନ ନୃସିଂହଙ୍କୁ ଆପଣ ଦର୍ଶନ କରନ୍ତୁ। ଅନନ୍ତ ମୂଳ ବୋଲି ଗୋଟେ ଗଛ ଅଛି, ମଙ୍ଗଳଙ୍କର ବୃକ୍ଷ, ସେ ରାଶ୍ୟାଧିପତି ମଙ୍ଗଳ ହୋଇଥିବାରୁ ଅନନ୍ତମୂଳ ବୃକ୍ଷ ଯଦି ପାରିବେ କୁଣ୍ଡରେ ଲଗାଇ ରେଗୁଲାର ପୂଜା କରନ୍ତୁ, ଦେଖିବେ ସାରା ମାସ ଆପଣଙ୍କ ପାଇଁ ଭଲରେ ବିତିବ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ପାଇଁ ଇଂରାଜୀ ମସିହା 2026 ମସିହା ମାର୍ଚ୍ଚ ମାସର ସ୍ଥିତି ପାଇଁ ଆପଣଙ୍କ ରାଶି ପାଇଁ କେତେ ଦୂର ଏ ଫଳ ବା ପ୍ରେଡିକ୍ସନ୍ ସତ୍ୟାସତ ହେଲା, ନିହାତି ଆପଣ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଚ୍ୟାନେଲକୁ ଦୟାକରି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନୂଆ ନୂଆ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରନ୍ତୁ। ତେବେ ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଯେଉଁ ଆଡ୍ରେସ୍ କାର୍ଡ଼ ପଡ଼ୁଛି ବା ଫୋନ୍ ନମ୍ବର ଦିଆଯାଉଛି, କଣ୍ଟାକ୍ଟ ନମ୍ବର, ସେ ନମ୍ବରରେ ଯୋଗାଯୋଗ କରି ଆମର କର୍ମକର୍ତ୍ତାଙ୍କ ସହିତ କଥା ହେଇ ଆପଣ ବ୍ୟକ୍ତିଗତ ମୋ ସହିତ ସାକ୍ଷାତ କରିପାରିବେ। ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ ପ୍ଲଟ୍ ନମ୍ବର 26ରେ ମୋର ଘର, ଆପଣ ଆସି ମୋତେ ସାକ୍ଷାତ କରିପାରିବେ। ଆପଣଙ୍କ ରେଲୱେ ଷ୍ଟେସନରୁ 6 ନମ୍ବର ପ୍ଲାଟଫର୍ମର ପୁରା ନିକଟବର୍ତ୍ତୀ ସ୍ଥାନ। ତେଣୁ ଆପଣ ଯଦି ଦୂରରୁ ଆସୁଥାନ୍ତି, ତାହେଲେ ଟ୍ରେନ୍ ଯୋଗେ ଆପଣ ଆସିଲେ 6 ନମ୍ବର ପ୍ଲାଟଫର୍ମରୁ ଆସି ୱାକେବଲ୍ ଡିଷ୍ଟାନ୍ସ, ଚଲା ବାଟ ଚାଲିକିରି ଆପଣ ଆସି ମଧ୍ୟ ସାକ୍ଷାତ କରିପାରିବେ। କିମ୍ବା ବହୁ ଦିନରୁ ଆପଣଙ୍କର ଯୋଜନା ଅଛି ମୁଁ ସାର୍ଙ୍କ ସହିତ ଭେଟ ହେବି, ମାତ୍ର କୌଣସି କାରଣରୁ ବ୍ୟସ୍ତତା ଭିତରେ, କାର୍ଯ୍ୟ ବ୍ୟସ୍ତତା ଭିତରେ, ଆଜିକାଲି ଯେଉଁ କାର୍ଯ୍ୟ ବ୍ୟସ୍ତତା, କର୍ମଚାପ ଭିତରେ ଇଚ୍ଛା ଥାଇକି ବି ସମୟ ବାହାର କରିପାରୁନାହାନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କଥା ହେଇପାରିବେ। ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ଗୋଟେ ଟାଇମ୍ ଆପଣଙ୍କୁ ସେଡ୍ୟୁଲ୍ ଦେବେ। ଆପଣ ଆପଏଣ୍ଟମେଣ୍ଟ ନେଇ ଟାଇମ୍ ସେଡ୍ୟୁଲ୍ରେ ପୁରା 45 ମିନିଟ୍ 1 ଘଣ୍ଟା ଆପଣ ମୋ ସହିତ ଟେଲିଫୋନ୍ ମାଧ୍ୟମରେ କଥା କହିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜେ ଆସିବା ପାଇଁ ବ୍ୟକ୍ତିଗତ, ତାହେଲେ ମଧ୍ୟ ସାମ୍ନାସାମ୍ନି ବସି 45 ମିନିଟ୍ 1 ଘଣ୍ଟା ମୋ ସହିତ ଆଲୋଚନା କରିପାରିବେ। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରିବି, ଏ ମାର୍ଚ୍ଚ ମାସଟି ଆପଣଙ୍କ ରାଶି ପାଇଁ ଶୁଭପ୍ରଦ ହେଉ। ଆପଣଙ୍କ ମନରେ ଯେଉଁ ଇଚ୍ଛା ଅଭିଳାଷ ରହିଛି, ମହାପ୍ରଭୁ ତାକୁ ଚରିତାର୍ଥ କରନ୍ତୁ। ମାସଟି ଆପଣଙ୍କର ଭଲରେ ଭଲରେ କଟୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।